ଜେଲକୁ ପଶିଲା କରୋନା। ବରଗଡ଼ ଜିଲ୍ଲା ପଦମପୁର ସବଜେଲକୁ ପଶିଲା କରୋନା। ପଦମପୁର ସବଜେଲରେ ଏକାଥରକେ 83 ଜଣ ଅନ୍ତେବାସୀକୁ କରୋନା ପଜିଟିଭ ହୋଇଥିବା ଏକ ବଡ଼ ଖବର ସାମ୍ନାକୁ ଆସିଛି। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ପଦମପୁର ସବଜେଲରେ ଅନ୍ତର୍ବାସୀଙ୍କ କରୋନା ପରୀକ୍ଷା କରାଗଲା। ପ୍ରଥମେ 30 ଜଣଙ୍କର ପରୀକ୍ଷା କରାଗଲା ଓ 30 ଜଣ ପଜିଟିଭ ଚିହ୍ନଟ ହେବା ପରେ ଜେଲରେ ଥିବା ସବୁ 124 ଜଣ ଅନ୍ତେବାସୀଙ୍କୁ ପରୀକ୍ଷା କରାଯିବାରୁ ତା ମଧ୍ୟରୁ 83 ଜଣ ଅନ୍ତେବାସୀଙ୍କ ପଜିଟିଭ ଚିହ୍ନଟ ହୋଇଛି। ଏହି ପଜିଟିଭ ମଧ୍ୟରୁ 5 ଜଣ ପଦମପୁର କୋଭିଡ କେୟାର ସେଣ୍ଟରରେ ରହି ଚିକିତ୍ସିତ ହେଉଛନ୍ତି ଏବଂ ଅନ୍ୟମାନେ ଜେଲରେ ରହି ଚିକିତ୍ସିତ ହେଉଛନ୍ତି ବୋଲି ପଦ୍ମପୁର ଏସଡିଏମ୍ଓ ତହସିଲ କହିଛନ୍ତି। ସେପଟେ ବରଗଡ଼ ଜିଲ୍ଲାରେ ସଂକ୍ରମଣ ବଢ଼ି ଚାଲିଥିବାରୁ ପ୍ରଶାସନ ପାଇଁ ମୁଣ୍ଡ ବ୍ୟଥାର
ପରୀକ୍ଷା ହେଇଥିଲା, କ'ଣ ସବୁ ପରୀକ୍ଷାର ଇଏ ରହିଛି?
ଗତକାଲି ଆମର ମେଡ଼ିକାଲ ଅଫିସର ଇନଚାର୍ଜ ଜମଲା ସାର୍ଙ୍କୁ ମୁଁ ଅର୍ଡ଼ର ଦେଇଥିଲି ଯେ ଜେଲରେ ଯେହେତୁ ଆମର ଗୋଟେ ଅର୍ଡ଼ର ଆସିଛି ଗଭର୍ଣ୍ଣମେଣ୍ଟର, ଜେଲରେ କୋଭିଡ଼ ଟେଷ୍ଟ କରାଯାଉ ବୋଲି। ତେଣୁ ସାର୍ଙ୍କୁ ମୁଁ ନିର୍ଦ୍ଦେଶ ଦେଇଥିଲି ଯେ କୋଭିଡ଼ ଟେଷ୍ଟ କରାଯାଉ। ତେଣୁ କାଲି ସିଏ ଯେତେବେଳେ ପହିଲା ଫେଜ୍ରେ ଟେଷ୍ଟ କଲେ, 30 ଜଣଙ୍କରୁ 30 ଜଣ ପଜିଟିଭ୍ ବାହାରିଲା। ତାପରେ ଆମେ ପୁନର୍ବାର ନିର୍ଦ୍ଦେଶ ଦେଲୁ, ଅନ୍ତେବାସୀ ଯାହା ଅଛନ୍ତି ସମସ୍ତଙ୍କ ଟେଷ୍ଟ କରାଯାଉ। ତେଣୁ ସାର୍ କାଲି ସନ୍ଧ୍ୟା ସୁଦ୍ଧା 132 ଜଣଙ୍କର ଟେଷ୍ଟ କରାଗଲା, ସେଥିରୁ 83 ଜଣଙ୍କର ପଜିଟିଭ୍ ବାହାରିଲା।
ଯେଉଁ 83 ଜଣ ପଜିଟିଭ୍ ଅଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ଆଉ କ'ଣ ପଦକ୍ଷେପ ନିଆଯାଉଛି?
83 ଜଣଙ୍କର ଯେଉଁ ପଜିଟିଭ୍ ବାହାରିଲା ସାର୍, ଆମେ କାଲି ସନ୍ଧ୍ୟାରେ ଯେତେବେଳେ ତାଙ୍କୁ ନିର୍ଦ୍ଦେଶ ଦେଲୁ, ଯେଉଁମାନଙ୍କର କିଛି ଅକ୍ସିଜେନ୍ ସାଚୁରେସନ୍ କମ୍ ଅଛି, ଆମେ ଯେଉଁଟା କହୁଛୁ 90ରୁ ତଳକୁ, କିମ୍ବା କାହାରି କିଛି ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେଉଛି କିମ୍ବା କିଛି ସିରିୟସ୍ ଫିଲ୍ ହେଉଛନ୍ତି, ଆମେ ତାଙ୍କୁ CCC ପଠାଇବା ପାଇଁ ନିର୍ଦ୍ଦେଶ ଦେଇଥିଲୁ। ସେଥି ଭିତରୁ 5 ଜଣ ସେମାନେ CCCରେ ଭର୍ତ୍ତି ହେଇଛନ୍ତି ଏବଂ ବର୍ତ୍ତମାନ ଆମର ଯେଉଁ CCC ଚାର୍ଜରେ ଡାକ୍ତର ଅଛନ୍ତି, ତାଙ୍କର କହିବା ମୁତାବକ 5 ଜଣଙ୍କ ଭିତରୁ ଜଣକୁ ଅକ୍ସିଜେନ୍ ଲାଗିଛି।
ସାର୍, ଏତିକି ଜଣ ଯେହେତୁ ପଜିଟିଭ୍ ବାହାରିଛନ୍ତି, ବର୍ତ୍ତମାନ ସେ ଜାଗାକୁ ସାନିଟାଇଜେସନ୍ କରିବା ମଧ୍ୟ ମାନେ ଜରୁରୀ ହେଇଯାଇଛି। କିନ୍ତୁ ବଲ୍କ ଆମାଉଣ୍ଟର ଏତେ ଯେଉଁ ପଜିଟିଭ୍ ବାହାରିଛନ୍ତି, ତାଙ୍କୁ ମାନେ ସେଠୁ ଟ୍ରାନ୍ସଫର କରିବା, ତାପରେ ତାକୁ ସାନିଟାଇଜେସନ୍ କରିବା, ତାର ମଧ୍ୟ ଏନେ ବ୍ୟବସ୍ଥା କରିବା ବହୁତ ମୁସ୍କିଲ ହେବ। ତ ତାକୁ ନେଇ କ'ଣ ବ୍ୟବସ୍ଥା ଚାଲିଛି ଏନେ?
ତ ବର୍ତ୍ତମାନ ଆମେ ସବ୍ କଲେକ୍ଟର ସାର୍ ଯାଇଥିଲେ, ଆମର jail medical officer doctor Meher, ଆମର ଜମଲା in charge doctor Singh, hospital manager ଆମର ଦିବ୍ୟ, ଆମେ ସମସ୍ତେ ଯାଇଥିଲୁ ସବ୍ ଜେଲ୍କୁ। ସେଇଠି ବସିକରି ଆମେ ଯାହା ନିଷ୍ପତ୍ତି ନେଲୁ ଯେ ଆମେ ଏତେ ଜଣକୁ ହଠାତ୍ ନେଇକରି CCCରେ ଭର୍ତ୍ତି କରିବାଟା ଆମ ପାଇଁ ଏତେ ଜଣଙ୍କୁ ନେଲା ବେଳେ ବ୍ୟସ୍ତ, ଆମକୁ ସବୁ ଜିନିଷ ଦରକାର, କାରଣ ଲଜିଷ୍ଟିକ୍ ଦରକାର, ମ୍ୟାନ୍ ପାୱାର ଦରକାର ଏବଂ ସେଇ ଆନୁଷଙ୍ଗିକ ବ୍ୟବସ୍ଥା ଦରକାର। ତେଣୁ ଆମେ ଚାହୁଁଛୁ ଯେ ସେହି ପେସେଣ୍ଟ ଗୁଡ଼ାକ ଯଦି ଯେଉଁମାନଙ୍କର ପ୍ରୋବ୍ଲେମ୍ ନାହିଁ ଏବଂ ଅକ୍ସିଜେନ୍ ଲେଭେଲ୍ ଠିକ୍ ଅଛି, ତାଙ୍କର କୌଣସି ସିମ୍ପଟମ୍ ନାହିଁ, ସେମାନେ ସେଇଠି ହୋମ୍ ଆଇସୋଲେସନରେ ରହିଯାଆନ୍ତୁ ଏବଂ ଫେଜ୍ ବାଇ ଫେଜ୍ ତାଙ୍କ ଜାଗାକୁ ଆମେ ସାନିଟାଇଜେସନ୍ କରିଦେବା। ଯେଉଁମାନଙ୍କର କିଛି ଲକ୍ଷଣ ଅଛି, ଯେଉଁମାନେ କିଛି ଟ୍ରିଟମେଣ୍ଟ ତାଙ୍କୁ ଦରକାର, ଆମେ ସେଇମାନଙ୍କୁ CCCରେ ଭର୍ତ୍ତି କରିବୁ। ଏବଂ ମୁଁ ଚାହୁଁଛି ଏବେ ଆଜିର ଆମେ ଯାହା ଡିସ୍କସନ୍ କରୁଥିଲୁ ଯେ ସେଇଠି ଆମେ କିଛିଟା ଆମର ହେଲ୍ଥ ଷ୍ଟାଫ୍ ସକାଳୁ ସନ୍ଧ୍ୟା ଯାଏ ରହିକରି 24 ଘଣ୍ଟା ସେମାନେ ମନିଟର କରିବେ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା।